ପ୍ରକୃତିରେ ଏପରି ଅନେକ ପ୍ରାଣୀ ଅଛନ୍ତି ଯାହା ରୂପରେ ଦେଖିବାକୁ ବହୁତ ବିପଜ୍ଜନକ, କିନ୍ତୁ ଯେତେବେଳେ ସେମାନେ ସାମ୍ନାକୁ ଆସନ୍ତି ସେତେବେଳେ ଭୟ ହେତୁ ମଣିଷର ଅବସ୍ଥା ଖରାପ ହୋଇଯାଏ। କୁମ୍ଭୀର ମଧ୍ୟ ଏହିପରି ଜୀବମାନଙ୍କ ମଧ୍ୟରୁ ଅନ୍ୟତମ। ବଡ଼ ବଡ଼ ମହାରଥୀମାନେ ମଧ୍ୟ ଏହି ଜୀବ ଆଗରେ ହାର ମାନିଯାଆନ୍ତି। ଆପଣ କଳ୍ପନା କରିପାରିବେ କି ଗୋଟାଏ ଛୋଟ ପିଲା ଏପରି ବିପଜ୍ଜନକ ଜୀବକୁ କାନ୍ଧରେ ଧରିଛି? ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଶିଶୁ ଅତ୍ୟଧିକ ସାହସିକତାର ସହିତ କାମ କରୁଥିବା ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଭାବରେ ବିକ୍ରମ ବେତାଳ ପ୍ରୋଗ୍ରାମକୁ ମନେ ରଖିଥିବେ, ଯେଉଁଥିରେ ବେତାଳ ନାମକ ଏକ ଭୂତ ବିକ୍ରମଙ୍କ ପିଠିରେ ଝୁଲି ରହି ତାକୁ କାହାଣୀ ବର୍ଣ୍ଣନା କରେ। ଭାଇରାଲ ଭିଡିଓରେ ବେତାଳ ପରି ଶିଶୁର ପିଠିରେ ଏକ କୁମ୍ଭୀର ଅଛି। ଆଶ୍ଚର୍ଯ୍ୟଜନକ ଭିଡିଓଗୁଡ଼ିକ ପ୍ରାୟତଃ ଟ୍ୱିଟର ଆକାଉଣ୍ଟ @funnyvideosରେ ପୋଷ୍ଟ କରାଯାଇଥାଏ। ଏହି ଆକାଉଣ୍ଟରେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଜଣେ ଶିଶୁ ନିଜ ପିଠିରେ କୁମ୍ଭୀରକୁ ନେଇ କୌଣସି ସ୍ଥାନକୁ ନେଇଯାଉଛି। ଭାଇରାଲ ଭିଡିଓରେ ଶିଶୁର ସାହସିକତା ଏବଂ ଚକିତ ଓ ପ୍ରଶଂସନୀୟ। ପିଲାଟି ସାର୍ଟ ପିନ୍ଧି ନାହିଁ ଏବଂ ନିଜ ଉଚ୍ଚତାରେ ଏକ କୁମ୍ଭୀରକୁ ନିଜ ପିଠିରେ ଧରିଛି। ସେ ପଶୁର ଉଭୟ ଆଗ ଗୋଡ଼କୁ ନିଜ ହାତରେ ଧରିଛି ଏବଂ ଲାଞ୍ଜ ପଛରେ ଝୁଲୁଛି। କୁମ୍ଭୀରଟି ବର୍ତ୍ତମାନ ଶିଶୁ ପରି ଦେଖାଯାଉଛି, କିନ୍ତୁ ଏତେ ବଡ଼ ଜୀବ ମଧ୍ୟ ମଣିଷ ଉପରେ ଆକ୍ରମଣ କରି ଆଘାତ ଦେଇପାରେ। ଭିଡିଓଟି 73,000ରୁ ଅଧିକ ଭ୍ୟୁ ପାଇଥିବା ବେଳେ ଅନେକ ଲୋକ କମେଣ୍ଟ ଦେଇ ନିଜର ମତାମତ ଜଣାଇଛନ୍ତି। ଜଣେ ଥଟ୍ଟା କରି କହିଛନ୍ତି ଯେ ଏହା ଦେଖାଯାଏ ଯେ କୁମ୍ଭୀରଟି ଅଧିକ କଥା ହେବାକୁ ଚେଷ୍ଟା କରୁଛି, କିନ୍ତୁ ପିଲାଟି ଜବରଦସ୍ତ ଘରକୁ ନେଇଯାଉଛି। ସେହି ସମାନ ପୋଷ୍ଟରେ ଅନ୍ୟ ଏକ ଭିଡିଓ କମେଣ୍ଟ ବକ୍ସରେ ପୋଷ୍ଟ କରାଯାଇଛି। ଜଣେ କହିଛନ୍ତି ଯେ ଦେଖାଯାଉଛି ଯେ କୁମ୍ଭୀରଟି ପାଣିରେ ବୁଡ଼ିଯାଇଛି ଏବଂ ପିଲାଟି ତାକୁ ଡାକ୍ତରଖାନାକୁ ନେଉଛି। ଅନ୍ୟ ଜଣକ କହିଛନ୍ତି ଯେ କୁମ୍ଭୀରଟି ଚେତାଶୂନ୍ୟ ହୋଇଥିବାରୁ ତାଙ୍କୁ ଘରକୁ ନିଆଯାଇଥିଲା। Bureau report, Abhay news Odisha.